ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଅଛୁ ସୁରଟରେ, ଆପଣମାନେ ଜାଣିଛନ୍ତି। ଆଉ ଏବେ ଆମେ ବୁଲିବା ପାଇଁ ଯାଉଛୁ ସୁରଟର ଗୋଟେ ମେଳାକୁ। ଆମେ କାଲି ସକାଳୁ ସକାଳୁ ଯେହେତୁ ମାନେ ଏଠୁ ବାହାରିବୁ, ତ ସେଥିପାଇଁ ଆମେ ଗୋଟେ ଏଠି ସୁନ୍ଦର ମେଳାଟେ ବସିଛି, ତ ବୁଲିବା ପାଇଁ ଯାଉଛୁ। ଆଉ ଗାଡ଼ିରେ ଯେହେତୁ ଗୀତ ବାଜୁଛି, ସେଥିପାଇଁ ଭଏସ୍ ଓଭର୍ କରିକି ମାନେ ଜଣେଇବା ପାଇଁ ପଡ଼ୁଛି। ତ ଆମେ ଯେଉଁ ଦାଦୁ ପାଖରେ ରହିଛୁ, ସେ ବି କହିଲେ କି ଏଠି ମେଳା ବସିଛି, ଚାଲ ବୁଲି ଆସିବ, କାଲି ସକାଳୁ ତୁମେ ତ ଓଡ଼ିଶା ପଳେଇବ, ତ ଚାଲ ବୁଲି ଆସିବ। ତ ସେଥିପାଇଁ ଆମେ ବି ଯାଉଛୁ ମେଳା ବୁଲିବା ପାଇଁ, ବହୁତ ବଡ଼ ମେଳା। ତ ସମସ୍ତେ ମାନେ ଚାଲୁଛୁ। ତ ବର୍ତ୍ତମାନ ଚାଲ ମେଳାରେ ଯାଇକି ଦେଖା ହେବା, କେତେ କ'ଣ ମେଳା, କେତେ କ'ଣ ମାନେ ବଡ଼ ବସିଛି। ତ ମେଳା ବୁଲିକି କାଲି ସକାଳୁ ସକାଳୁ ବାହାରିବା ଓଡ଼ିଶାକୁ ଆଉ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ମେଳାରେ ଯାଇକି ଦେଖା ହେବା ଡାଇରେକ୍ଟ।
କହେ ମୋର ଏ ଦିଲ, ହାୟ ମୋର ଦିଲ ମଞ୍ଜିଲ, ତୋ ବିନା ଜୀନା ମୁସ୍କିଲ। ତୋ ସାଥିରେ ଧୀରେ ଧୀରେ ବନ୍ଦି ହେଇଗଲା ପରେ ବାନ୍ଧି ଦେଲା ତୋର ମେହଫିଲ। ନିଆରା କଲୁ ତୁ ସାଜି ମୋ ପ୍ରେମିକା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପୁରା ମେଳାରେ ପହଞ୍ଚିଗଲେ। ଆଉ ବେବି ମୁଁ ଆଗରେ ମା ଯାଉଛି।
ମା ଆଉ ଜେଜେବାପା।
ତ ବର୍ତ୍ତମାନ ଚାଲ ପଳେଇବା, ନହେଲେ ହଜିଯିବା ମେଳାରେ। ହେଲା, ବହୁତ ବହୁତ ବଡ଼ ମେଳା।
ଭିଡ଼ ପ୍ରବଳ।
ତ ଦେଖିପାରୁଥିବେ କେତେ କ'ଣ ଦୋକାନ ସବୁ ଏଠି ବସିଛି,
ଏଟା କି ପାଣି ଲୋ ମା?
କେତେ ପ୍ରକାର ଦୋକାନ।
ଏଟା ପାଣି ଏମିତିକା ଯେ, ଏ ପାଣି ଏମିତିକା ଯେ।
ଏଟା ବେଲା ସବୁ
ଆକ୍ଚୁଆଲି ଗାଇସ୍, ମତେ ଭଲ ଲାଗା।
ନାଳ ପାଣି, ସବୁ ନାଳ ପାଣି।
ଆକ୍ଚୁଆଲି ଏଠି କେହି ଓଡ଼ିଆ ଭାଷା ବୁଝିପାରେନି, ସବୁ ମୁସଲିମ ଆଉ କ'ଣ ପଞ୍ଜାବୀ ଫଞ୍ଜାବୀ କିଛି ମୁଁ ବୁଝିପାରେନି ସେଗୁଡ଼ା।
ହଁ, ସେଇଥିପାଇଁ ଆମେ ଓଡ଼ିଆରେ କହିଲେ ରିଆକ୍ସନ୍ ମିଳୁଛି ସବୁ ଭାଷା ଖାଲି।
ଏଡ଼େ ମେଡ଼େ ଗେଡ଼େ କହୁଛି, ଆମେ ଓଡ଼ିଆ କହୁଛି, ସମସ୍ତେ ରିଆକ୍ସନ୍ ମିଳୁଛି। ଏଡ଼େ ମେଡ଼େ ଗେଡ଼େ କହିଦେଉଛି, ଆଉ ବୁଝିପାରୁନି।
ତ ଏଠି ଦେଖନ୍ତୁ କେତେ ଭିଡ଼ ମେଳାରେ, ପୁରା ହେଭି ରେଟ୍ରେ ପୁରା ଭିଡ଼ ଅଛି ବର୍ତ୍ତମାନ ମେଳାରେ ନା ସାର୍?
ମେଳା ପହଞ୍ଚିଲେ ରୁହ, ଏଟା ତ ଶୁରୁଆତ।
ହଁ, ଏଟା ମାନେ ଷ୍ଟାର୍ଟ, ଆମେ ଯାଉଛୁ, କିନ୍ତୁ ଆଗରେ ମେଳା ଅଛି, ବହୁତ ବଡ଼ ମେଳା, ଦେଖିପାରୁଥିବେ ଫ୍ରେଣ୍ଡସ୍।
10-20 रुपया कोई बड़ी बात नहीं है। 10-20 रुपया तो यूं ही खर्च हो जाते हैं दीन का काम।
ମା, ଏଠି ଗୋଟେ ନେଇଥାନ୍ତି ରେ ଗୋଟେ ଏଥିରେ କାଟେ ମା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ ରହିଛି ଏଠି। ଆଉ ଇଏ ବର୍ତ୍ତମାନ ମୋ ହାତ ଧରି ମେଳା ବୁଲୁଛି, ମା ବର୍ତ୍ତମାନ ବୁଲୁଛନ୍ତି।
ପଡି ଯାଇଥିଲେ ସେ ଫୁଲଟା, ନୂଆ ଡିଜାଇନ ଦେଖ ମେଳା। ଏଠି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି।
ହଁ, ବର୍ତ୍ତମାନ ଦେଖିପାରୁଥିବେ ପୁରା ନାଗରଦୋଳି ବର୍ତ୍ତମାନ ଏଠି ଦେଖାଯାଉଛି। ତା ଭିତରେ ପୁରା ନାଗରଦୋଳି ଶୋ ଆସୁଛି ଆଉ ଆମର ଚାଲିଛି। ତ ଫ୍ରେଣ୍ଡସ୍, ଆସୁ ଆସୁ ଏମାନଙ୍କ ଶାଶୁ ବୋହୂଙ୍କର ବର୍ତ୍ତମାନ କିଣାକିଣି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଖାଲି ତ ଖର୍ଚ୍ଚ। ଆଉ ଭାଇ, ଏଇ ଏଗୁଡ଼ା ଦେଖୁନ, ଏଇଟା କେମିତି ହେଇଛି? ଏଇ
ଏ ହେଇଛି ଯେ ଖାସ ଲାଗୁନି ଏଇଟା।
ସବୁ ଡିଜାଇନଟା ଭଲ ଲାଗୁଛି ମତେ କିନ୍ତୁ।
ସବୁରୁ ଗୋଟେ ଗୋଟେ ଦେଇଦିଅ।
ସବୁରୁ ଗୋଟେ ଗୋଟେ ଦେଇଦିଅ, ନିଅ।
ଏଇଟା ନିଅ, ବ୍ଲାକ୍ ର ନିଅ, ବ୍ଲାକ୍
ନା ନା, ସେଗୁଡ଼ା ନୁହଁ, ସେଗୁଡ଼ା ନୁହଁ।
ସେଟା।
ଏଗୁଡ଼ା ପଚାର ତ, ଏଗୁଡ଼ା ବ୍ଲାକ୍ ଆସିବ ନା
ନାଇଁ, ଯାହା ଥିଲା ସବୁ ଟଙ୍ଗି ଦେଇଛି। ଆରେ ବ୍ଲାକ୍ ର ଏଟା ନିଅ, ଭଲ ଲାଗୁଛି।
ଭାଇ, ହଁ, ଏଇଟା ନିଅ ବେବି।
ଏଇଟା ନିଅ।
ତାର ତ ଗୋଟେ ଭିଡ଼ିଓ ପୋଷ୍ଟ ହେଇଛି। ଆଉ ଏଇଟା ଭଲ ଲାଗୁଛି ତ। ସେଇଠି ଗୋଟେ ବ୍ଲାକ୍ ଅଛି, ସେଇ ଚେନ୍ଟା ଦେଖିପାରୁଥିଲ।
ହଁ, ଏଇ।
ହଉ ନିଅ।
ଏଇ ଏଟା ଗୋଟେ
ସେଇଟା ନିଅ ନହେଲେ।
ସେଇଟା।
ଏଇଠି ନେବ।
ସେଇଟା ନେଇଥିଲେ ବଡ଼ ନିଅ, ଯେତିକି ବଡ଼
ସେଇଟା ସବୁ ବେଶୀ ଜିନିଷ ଧରିବ। ଆଉ ଏଟାରେ କମ ଧରିବ। ତେବେ ଏଇଟା ନିଅ।
ନା, ସେ ଚାପଟା ବାଲା ନିଅ।
ହଉ ଯାଉ, ନଉ।
ବ୍ଲାକ୍ ପଡ଼େ ନା।
ଏ ଅସ୍ତ୍ର ଟିକେ ଲାଗିଗଲେ ସବୁ ଦେଖାଯିବ।
କେମିତି ନେବ?
ନା, ଆମେ ସେଗୁଡ଼ା
ହଁ, ନିଅ ଏଇଟା ନଉ ତ।
ଆଉ ଟିକେ ଦେଖିବ, ବୁଲି ବୁଲି ଆସ, କାଳେ ଯଦି ପାଇବା। ଏଇଟା
ସେ ଆଉ ଟିକେ ବୁଲି ବୁଲି ଦେଖିବ, ତାପରେ ସେ ନବ। ହେଲା,
ତାପରେ ନେବି ନା, ଏଇଟା ବି ସେଇଠି ଯାଏ।
କୋଉଟା ଭଲ ଲାଗୁଛି?
ନା ଲୋ, ସେଇଟା ନୁହଁ, ଚାଲ ଆଉ କହିଲ କିଛି ନାହିଁ।
ଆଉ ଫାଷ୍ଟ ଯେଟା ଚଏସ୍ କରିବ ସେଇଟା ହିଁ ଭଲ ହବ।
ତ।
ଆରେ, ବେଶୀ ଦୂର ଜାଗାକୁ ଯାଉଛି ନା, ଛୋଟିଆ ଗୁଡ଼ା ହଉନି।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଗୁଡ଼ା ଦେଖି ଦେଖି ଏଇଟା ତାର ପସନ୍ଦ ହେଲା ଆଉ ଏଇଟା ସେ ବର୍ତ୍ତମାନ ନେଇକି ଯିବ। ଏଇଟା ଫାଇନାଲ୍ ତ?
ଧୂଳି ଏ ଭିତରେ ପଶି ଯାଇଛି। ଧୂଳି ହେଇଛି।
ଧୂଳି ବସିବ ନା, ମେଳାରେ ଟାଙ୍ଗା ହେଇଛି ନା।
ଗୋଟେ ସିକ୍ରେଟ ଚେନ୍ ଆଉ ଗୋଟେ ତାର ଗୋଟେ।
ଅଛି। ତ ବର୍ତ୍ତମାନ ଦାଦୁ ଆମର ଦେଖୁଛନ୍ତି କେମିତି କ'ଣ।
ଆଉ ସରି ନେଇକି ଏଟା ପିନ୍ଧି
ବାହାରେ ପକାଉନି, ବାହାରେ ପକାଉନି।
କେ ନାଇଁ କଥା ହେବା।
ଠିକ ଅଛି ନା?
ଏ ଛୋଟିଆ ଚେନ୍ଟା ଦେଖ କେତିକି ଜରି ମାନେ।
ହଉ ତ ଠିକ ଅଛି।
ଚପଲ ଆଉ କିଛି ଦେଖ ନା, ମାନେ ଏମିତି ହିଲ୍ ଅଛି ଦେଖୁନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏମାନେ ଶାଶୁ ବୋହୂ ଆସିକି ପୁଣି ଥରେ ଜୁତା ଦେଖିବା ପାଇଁ ଲାଗିଛନ୍ତି।
ଏଗୁଡ଼ା ଧୋଇଲେ ନା, ଏଗୁଡ଼ା ମଇଳା ବସ୍ତରା ହେଇଥିବ, ଏଗୁଡ଼ା ଧୁଆ ହବ। ଏଟା ସିଟ୍ ଥିଲା, ମଇଳା ବସିବ।
ଭଲ ଲାଗୁଛି, ଲାଗୁଛି ଭଲ।
150 ଟଙ୍କାରେ ଆଉ କେମିତି ମିଳିବ କି?
ଆସିବା ବି ଠିକ।
ଆଉ ତାହେଲେ।
ତ ବହୁତ ପ୍ରକାର ଝୋଲା ଅଛି, ବଟ୍ ସେସବୁରେ ବହୁତ ଡର ଲାଗେ। ତ ଏଥିପାଇଁ ଆମେ ଆସିଲେ ବର୍ତ୍ତମାନ ଟ୍ରେନ୍ରେ ବସିବା। ହେଲା, ଟ୍ରେନ୍ରେ ବସିବ। ଏଇ ଟ୍ରେନ୍ ଦେଖ, ଏଇନା ଆମେ ବସିବା।
फील होता है, बढ़िया कमाल होता है।
ଯିବା।
चलो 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 चलो, मेरा टिकट नहीं, मेरा आ जाओ।
କୋଉଠି ବସିବା?
जाओ भाई, 50 रुपया में क्या विचार करते हो? ये पर्दा बंद हो जाएगा, अभी 2 मिनट में चालू होने वाला है, 2 मिनट का टाइम रह गया है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପୁରା ବସିଗଲେ ଟ୍ରେନ୍ରେ।
କଟି ଛାଉଣି ଟ୍ରେନରେ ଯିବା।
ଆକ୍ଚୁଆଲି କଟି ଚଉଡ଼ରେ ବସେ।
ଏ ଆକ୍ଚୁଆଲି ସେଇନା ରିକ୍ସ ନେବା କଣ ପାଇଁ, ଏଇନା ଯିବା କିସ ଅଛି?
ହଁ, ସେଗୁଡ଼ା ରିସ୍କ ବହୁତ ନା, ଯୋଉଟା ବଡ଼ ବଡ଼ ଝୋଲା ଗୁଡ଼ାରେ ହାର୍ଟ ଫେଲ୍ ବି ହେଇଯାଏ।
କେତେ ବର୍ଷ
ଏଗୁଡ଼ାରେ ବସିବା।
ଆଉ ସେପଟେ ଦେଖାଉ ଟିକେ ମାର।
ଆଉ ସେପଟେ ବଡ଼ ବଡ଼ ସବୁ ଝୁଲା ରହିଛି, ବଟ୍ ଆମର ବଡ଼ ଏଜ୍ ହେଇନି ହେଲା, ସେଥିପାଇଁ ଆମେ ଛୋଟ ଝୁଲାରେ ବସିଛେ। ଆଉ ମା ଦାଦୁ ବହୁତ ତଳେ ଛିଡ଼ା ହେଇଛନ୍ତି। ଓକେ, ଚାଲନ୍ତୁ ବର୍ତ୍ତମାନ ଝୁଲିବା ଆଉ ଯିବା। ଟ୍ରେନ୍ ସାଙ୍ଗେ ଯିବା ନା। ତ ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ିଦେଲା ନା ଟ୍ରେନ୍ ଆମର ବର୍ତ୍ତମାନ ଛାଡ଼ିଦେଲା, ଏବେ ଗାଡ଼ି ଯିବ ପୁରା ସାଙ୍ଗେ ସାଙ୍ଗେ କରିକି।
ୱାଓ!
ଆଗରେ ଆମ ଟ୍ରେନ୍ ଚାଲିଲା। ମୋବାଇଲ
चलो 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 भाई, जरा फटाफट से टिकट।
ଧର ଗୋଟେ।
हाँ, 50 रुपया है, 50 रुपया।
ଚାଲିଲା ଟ୍ରେନ୍, ଟ୍ରେନ୍ ଚାଲିଲା।
କେତେ ସ୍ଲୋ ଯାଉଛି। ସେ କଟି ଯାଉଛି।
ଓ ଭାଇ, ଏ ଭାଇ, ବର୍ତ୍ତମାନ ଦେଖିପାରୁଥିବେ ଏମାନେ ଗୁପଚୁପ୍ ଖାଉଛି ଏମାନେ ମା ହେକା।
ଆଉ ଟିକେ ଖଟା ଲାଗୁଛି ସେଦିନ ହେଇଥିଲେ।
ମା ମୁଁ ତ ତମେ ନିଅ, ତାପରେ ମୁଁ ନେବି ବାସ୍।
ଆଉ ପିଆଜ ଦେଇନି ଦେଇନ। ଏଇ ପିଆଜ ପୁରା।
ମସ୍ତ ଖାଇବା। ଆଉ ଦାଦୁ ଖାଲି ହେଇଯାଉଛନ୍ତି।
ଇଆଡ଼େ ମାନେ ପିଆଜ ତା ଭିତରେ ଆମେ ନିଜେ ପୁରେଇକିନି ନିଜେ ଖାଇବା। ତ ଫ୍ରେଣ୍ଡସ୍, ମେଳାରୁ ଏକା ଆସିକି ବର୍ତ୍ତମାନ ପୁରା ସକାଳ ହେଇଗଲାଣି। ଆଉ ଆମର ବର୍ତ୍ତମାନ ବାହାରି ପଡ଼ୁଛୁ ଘରକୁ ଯିବା, କାରଣ ଅଟୋ ଆସିକି ବର୍ତ୍ତମାନ ପହଞ୍ଚିଗଲାଣି ହେଲା। ଆଉ ମା ହେରିକା ବର୍ତ୍ତମାନ ଦେଖିପାରୁଥିବେ, ଏମାନେ ବି ବର୍ତ୍ତମାନ ବାହାରୁଛି। ଆଉ ଲଗେଜ୍ ବ୍ୟାଗ୍ କେତେ କ'ଣ ଜିନିଷ ଆଜି ଯିବୁ ପୁରା। ଏଇ ଲଗେଇଗଲା ଆମର ହେଡ଼ଫୋନ୍, ଏବେ ମ୍ୟୁଜିକ୍ ଶୁଣି ଶୁଣି ବାହାରିବ ହେଲା। ଚାଲ।
ତ ଦାଦୁ ସେଠି ଠିଆ ହେଇକି ଫୋନ କରୁଛି, ବାଥରୁମ୍ ଡାକିଦେ।
ହଉ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଅଟୋ ଆସିକି ପହଞ୍ଚିଗଲା। ଆଉ ଦେଖିପାରୁଥିବେ ଟାଇମ୍ ଇଆଡ଼େ 6:51 ହେଲାଣି, ବାଟ ଏତେ ବେଳଟା ପୁରା ସକାଳ ହେଇନି ହେଲା। ଆମର ସିଆଡ଼େ ଏତେ ମାନେ ସକାଳ ହେଇଥିବ ପୁରା ଘରେ। ଓକେ, ଚାଲ।
करके गया हूँ।
ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଗଲେ ଆମେ ରେଲୱେ ଷ୍ଟେସନ ପାଖରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟେସନରେ ଆସିକି ଷ୍ଟେସନରେ ଆମେ ଏଣ୍ଟ୍ରି କରୁଛୁ। ଆଉ ବର୍ତ୍ତମାନ ଦାଦୁ ଦେଖିପାରୁଥିବେ ଏଣ୍ଟ୍ରି କରୁଛୁ। ଆଗେ ଦାଦୁ ଆଉ ବେବି ଚାଲିଛି, ପଛରେ ମୁଁ, ମୋ ପଛରେ ମା ଆସୁଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍, ଆସୁ ଆସୁ ଆମ ଟ୍ରେନ୍ ପୁରା ପ୍ଲାଟଫର୍ମ ଲାଗିଛି। ଆଉ ଏବେ ଆମେ S1 ଖୋଜୁଛୁ, ମାନେ କେଉଁଠି ଅଛି ଆମର S1ରେ ବଗି ପଡ଼ୁଛି। ତ S1 କେଉଁଠି ଅଛି ଆମେ ଖୋଜୁଛୁ। ଏବେ ସବୁ ଏପଟେ ସବୁ ଏସି ହେଲା, ଏପଟେ ତ ଆମର ଯାଇ ଅକାତ ନାହିଁ, ଆମର ଯିବା ସ୍ଲିପରରେ।
ଅକାତ ଅଛି ବଟ୍ ବସିବାନି।
ଅକାତ ଅଛି, ବାଟ୍ ସେଭିଂ ଦରକାର।
ଆମକୁ ଏସି ମାନେ କମ୍ଫର୍ଟେବଲ।
ହଁ, ଏସି କମ୍ଫର୍ଟେବଲ୍ ନୁହେଁ।
ଏଇଟା ହେଲା।
ହଉ ଚାଲ, ଆଗରେ କେଉଁଠି S1 ଅଛି, ମାନେ ଦେଖିକି ବସିବା। ବାଇ ବାଇ। ତ ବର୍ତ୍ତମାନ ଦାଦୁ ଆମକୁ ଛାଡ଼ିବା ପାଇଁ ଆସିଥିଲେ, ଆଉ ଟ୍ରେନ୍ ବି ଆମର ଛାଡ଼ିଦେଲା।
ବାଏ।
ଫୋନ କରବୋ।
ତ ବର୍ତ୍ତମାନ ଦାଦୁ ପଳେଇଲେ, ଆଉ ଆମର ବି ଆମ ସିଟ୍ରେ ବର୍ତ୍ତମାନ ବସିଯାଇଛେ, ଦାଦୁ ପଳେଇଲେ।
इस गाड़ी में सभी सामान एवं लगेज पीछे की तरफ गार्ड से लगा हुआ है।
ଚାଲ, ବର୍ତ୍ତମାନ ସୁରଟରୁ ଆମର ଗାଡ଼ି ଛାଡ଼ିଦେଲା ଓଡ଼ିଶାକୁ ନା କି ମା? ଖୁସି ଅଛ ନା ଓଡ଼ିଶା ଯାଉଛ?
ବହୁତ ଖୁସି। ଘରକୁ ଯାଉଛି।
କେତେ ଦିନ ପରେ ଓଡ଼ିଶା ଯାଉଛେ, ଖୁସି ନା? ଖୁସି ନୁହେଁ, ସେ ଖୁସି ନୁହେଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଡ଼ି ସୁରଟରୁ ଛାଡ଼ିଦେଲା। ଆଉ ଦେଖିପାରୁଥିବେ ସୁରଟର କେତେ ବଡ଼ ବଡ଼ ସବୁ ବିଲ୍ଡିଂ। ଆମର ସିଆଡ଼େ ତ ଏମିତି ନାହିଁ। ତାପରେ ମାନେ ଦେଖିବାକୁ ଭଲ ଲାଗୁଛି, ବଟ୍ ପଲ୍ୟୁସନ୍ ଇଆଡ଼େ ପୁରା ହେଭି ହେଲା, ଠିକ୍ସେ ରହି ବି ହେଉନଥିଲା। ଯାହା ହଉ ପଳେଇଲେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟାଇମ୍ 11:40 ହେଇତେ ଗଲାଣି। ତ ଏବେ ଆମର ଖିଆପିଆ ହେବ, ମାନେ ମା ଭୋର 4ଟାରୁ ଉଠିକିରି ରାନ୍ଧାବାଢ଼ା କରିକି ଆଣିଥିଲେ ହେଲା।
ତୁମେ ରଖିଥିଲ ସେଇଠି। ଆଉ ଗୋଟେ ଆମ୍ବ ଆଚାର ଚିରିବା ଆଚାର 10 ଟଙ୍କା ନେଇଥିଲା, କେରକ ଲାଗିବ କେଜାଣି।
ତ ଏବେ ଦେଖିପାରୁଥିବେ ଅଣ୍ଡା ଝୋଳ ଆଉ ଭାତ
ଭଲ ଲାଗୁନି। ଏଇଠି ଗୋଟେ ଆଚାର ଆଣିଥିଲି ଖାଇବା।
ସବୁ ମାନେ କାଢ଼ା ହେଲା, ଭାତ, ଆଳୁ ଭଜା, ଅଣ୍ଡା ଝୋଳ।
କେରକ ଲାଗିବ କେଜାଣି।
କିସଟା?
ଗୋଟେ ଆଚାର କିଣିଥିଲି ନା କାଲି।
ଏଇଠି କାଟ ତ ଏଇଟା।
ବାସ୍ ହେଇଗଲା, ଏବେ ଖିଆ ହବ। ଦେଖନ୍ତୁ ଫ୍ରେଣ୍ଡସ୍, କଞ୍ଚା ଲଙ୍କା, ପିଆଜ, ଅଣ୍ଡା ତରକାରୀ, ଆଳୁ ଭଜା, ଭାତ। ଟିକେ ତରକାରୀ ଗୋଳା ଗୋଲା।
ହୁଁ, ଡାଲି।
ଏଇଟା ଦେ ରୁଚିବ ଖାଇଦେ।
ଫୁଲ ଗୋଳିବନି, ହାଫ ହାଫ ଖାଇବା। ନିଅ। ଟ୍ରେନ ଖାଇଲେ ବଡ଼ ବିରକ୍ତ ପରା, ନାଳି ହଉଥିବ, ଇଏ ହଉଥିବ। ମୁଁ ଗୋଳି ଦଉଛି।
ଟ୍ରେନ ଖାଇତେ ତ ମଜା ଲାଗେ। ଟ୍ରେନ ଖାଇତେ ତ ମଜା ଲାଗେ।
ମଜା ଲାଗେ ଯେ ହେଲେ ଖରାଟା ଆମ ଆଡ଼କୁ ପଡୁଛି, ସେପଟେ ବସିଥିଲେ ଖରା ଲାଗୁନଥିଲା ଆସିଲା ବେଳେ, ଯିବା ବେଳେ ଏପଟେ ପଡ଼ିଲା ବଡ଼ ବିରକ୍ତ ଲାଗୁଛି।
ତ ଏଇ ଟ୍ରେନର ଖାଦ୍ୟ ଭଲ ଲାଗେ। କଷ୍ଟ କରିବା ଏଇଠି କରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟ୍ରେନ୍ ଆସି ଗୋଟେ ଫାଙ୍କା ଜାଗାରେ ଛିଡ଼ା ହେଇଛି, କାରଣ ସିଗ୍ନାଲ ଏକା ଜାମ୍ ଅଛି ବୋଧେ। ତ ଆମର ବେବି ବର୍ତ୍ତମାନ ବସିଛି, ମା ବର୍ତ୍ତମାନ ଶୋଇଛନ୍ତି। ତ ଟ୍ରେନ୍ ତ ଆମର ବର୍ତ୍ତମାନ ଛାଡ଼ିବ। ଆଉ ଆମର ଯେ କାଲି ମେଳା ଫେଳା ବି ଯାଇଥିଲେ, ଆଜି ବାହାରି ଆସିଲେ ମାନେ ସେଠୁ ସୁରଟରୁ ସକାଳେ ସକାଳେ। ତ କାଲି ବି ମାନେ ଦିନ ସାରା ଟ୍ରେନ୍ରେ ବସିବା, ରାତିରେ ମାନେ ଘରେ ପହଞ୍ଚିବା ହେଲା। ତ ବ୍ଲଗ୍ଟା ବହୁତ ବଡ଼ ହେଲାଣି, ତ ଆଜି ପାଇଁ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆଉ ଗୋଟେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Okay, bye bye.